Hi everyone, welcome back to Rashmi Tutorial. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, SSC ତରଫରୁ CHSL ର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ପ୍ରତିବର୍ଷ ଆସିଥାଏ। ପିଲାମାନେ ଅପେକ୍ଷା କରିଥାନ୍ତି କେବେ ଏଇଟା ଆସିବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି SSC CHSL post ବିଷୟରେ, କେଉଁମାନେ ଆବେଦନ କରିପାରିବେ, ତା ସହିତ କେମିତି ଆବେଦନ କରିବେ, ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆପଣମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ CHSL full form ହେଉଛି Combined Higher Secondary 10+2 Level Examination 2021। ଏଇଟା ପ୍ରତିବର୍ଷ ବାହାରେ। ସେମାନେ ଭ୍ୟାକେନ୍ସିଟାକୁ ଏତେ ଲେଖନ୍ତିନି କେତେ, ବଟ୍ ସବୁ ବର୍ଷ 5000 ପ୍ଲସ୍, 5000 ପ୍ଲସ୍ ପୋଷ୍ଟ ବାହାରେ। ଆପଣମାନଙ୍କର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି ନା, ଆପଣମାନେ ଏଇଟାକୁ ଆପ୍ଲାଏ କରିବେ ୱିଦାଉଟ୍ ଫିସ୍ରେ, ମାନେ ଆପଣମାନେ ମାଗଣାରେ ଏଇଟାକୁ ଆପ୍ଲାଏ କରିପାରିବେ। ବହୁତ ପିଲା ଓଡ଼ିଶାରୁ ଆପ୍ଲାଏ କରନ୍ତି। ତ ଡିଟେଲ୍ସ ଚାଲନ୍ତୁ ଜାଣିବା। ଏଇଟା ଗତକାଲି ସନ୍ଧ୍ୟାବେଳେ ନୋଟିସଟା ଆସିଛି। ଏଇଠି ଦେଖିପାରୁଥିବେ, dates for submission of online application 1/2/2022ରୁ 7/3, ମାନେ ଆପଣମାନଙ୍କର ମାର୍ଚ୍ଚ 7 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ପେ ସ୍କେଲ୍ କଥା ଯଦି କହିବା, ବହୁତ ସାରା ପୋଷ୍ଟ ଅଛି। ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କ, ଯେଉଁଟାକି LDC, junior secretariat assistant, ସେଇଟାର ଆପଣମାନଙ୍କର 19,900ରୁ 63,200 ରହୁଛି। ତା ସହିତ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ, ସେମାନଙ୍କର 25,500ରୁ 81,100। ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଆପଣମାନଙ୍କର ରହୁଛି 25,000ରୁ 81,000। ତା ସହିତ data entry operator grade A ପାଇଁ 25,500ରୁ 81,000 ରହୁଛି। ଏତିକି ପୋଷ୍ଟ ରହିଛି। ଭ୍ୟାକେନ୍ସି ଆପଣମାନଙ୍କୁ କହିଦେଲି, ପ୍ରତିବର୍ଷ 5000 ପ୍ଲସ୍ ବାହାରେ। ଠିକ୍ ଅଛି। ଆଉ ଏକ୍ଜାମ୍ ଆପଣମାନଙ୍କର ଏଇଟା ମେ ମାସ ହୁଏ। ଠିକ୍ ଅଛି। ଏକ୍ଜାମ୍ଟା ଆପଣମାନଙ୍କର ମେ ମାସ ହୁଏ। ରିଜର୍ଭେସନ୍ କଥା ଆପଣମାନେ ପରେ ଜାଣିଦେବେ। ଏଇଟାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସୋ that ଆପଣମାନେ ରିଜର୍ଭେସନ୍ କଥା ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଏବେ କହିବି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 27 ବର୍ଷ ପିଲାମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଅଦର କାଟାଗୋରୀ ପାଇଁ ରିଲାକ୍ସେସନ୍ ରହିଛି, ଯେମିତିକି SC ST ପାଇଁ 5 ବର୍ଷର ରିଲାକ୍ସେସନ୍। ତା ସହିତ ଆପଣମାନଙ୍କର OBC ପାଇଁ 3 ବର୍ଷର ରିଲାକ୍ସେସନ୍, PWD ଅନରିଜର୍ଭଡ 10 ବର୍ଷ ରିଲାକ୍ସେସନ୍, ତାପରେ PWD OBC 13 ବର୍ଷ ରିଲାକ୍ସେସନ୍, PWD SC ST 15 ବର୍ଷ ରିଲାକ୍ସେସନ୍। ବୁଝିପାରୁଛନ୍ତି କି? ତା ସହିତ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 3 ବର୍ଷ। ଏଇଟା ବି ଆପଣମାନଙ୍କର ଏତେ ମ୍ୟାଟର୍ କରୁନି। ଆପଣମାନେ ଟେଲିଗ୍ରାମରେ ଏଇଟାକୁ ପଢ଼ିପାରିବେ ମୁଁ PDF share କରିଲା ପରେ। ଏକ୍ଜାମିନେସନ୍ ଆପଣମାନଙ୍କର ଟାୟାର 1, ଟାୟାର 2 ଅଛି। କହୁଛି ଆଗକୁ ଆହୁରି ଅଛି ବି ଆପଣମାନଙ୍କର। ଏଇଟା process of certificate, format of certificate। ତାପରେ ଆପଣମାନଙ୍କର ଏଇଠି ଆସିଗଲା ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ଫର୍ LDC? ଉପରେ ତ କହିଦେଲି ଆପଣମାନଙ୍କ ପାଇଁ। For LDC, JSA, PA, SA, DO, data entry operator ଯେଉଁଗୁଡ଼ାକ, candidates must have passed 12 standard or equivalent examination from a recognized board or university. ଏଇସବୁ ପୋଷ୍ଟ ପାଇଁ ଆପଣମାନଙ୍କୁ ମିନିମମ୍ +2 ପାସ୍ କରିଥିବା ଦରକାର, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ। ଠିକ୍ ଅଛି। ଏଥିରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି for data entry operator grade A, ଯେଉଁଟା ଲାଷ୍ଟରେ ଆପଣମାନଙ୍କୁ ଦେଖେଇଥିଲି, in the Office of Comptroller and Auditor General of India। ସେଇମାନେ 12th standard pass ହେଇଥିବେ ଆଉ ସାଇନ୍ସ ଷ୍ଟ୍ରିମ୍ର ହେଇଥିବେ, ସେଇଟାକୁ ଆପ୍ଲାଏ କରିପାରିବେ। ନହେଲେ ଅଦର ଗୁଡ଼ାକ ଆପଣମାନେ ଅଲଗା ଷ୍ଟ୍ରିମ୍ରେ ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ପଏଣ୍ଟ ଆପଣମାନଙ୍କର ଏଠି ଦେଇଛି, the candidates must possess essential qualification on or before the closing date receipt of online application. ମାନେ ଆପଣମାନଙ୍କର ଲାଷ୍ଟ ଡେଟ୍ ତ 7 ତାରିଖ, ସେଟା କିଛି ନାହିଁ, ବହୁତ ଦିନ ବି ଆପଣମାନଙ୍କ ହାତରେ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହିଦେବି ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି। ଠିକ୍ ଅଛି। Women candidates and candidates belonging to scheduled caste SC, scheduled tribe ST, person with disabilities PWD and ex serviceman ESM eligible for reservation are Exempted from payment of fee. ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି, କୌଣସି ପିଲାଙ୍କୁ ଏଥିରେ ଫି ଦେବାକୁ ପଡ଼ିବନି। ଆଉ ଲେଖାଯାଇଛି କାହିଁକି ଫି ପେଏବୁଲ୍ ରେସ୍ 100, ସେଇଟା କେବଳ ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନେ ଜେନେରାଲ ପିଲା, ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା। ନହେଲେ ଝିଅ ପିଲାଙ୍କ ପାଇଁ ଆଦୌ ଫିସ୍ ନାହିଁ। ଅଦର କାଟାଗୋରୀ ପାଇଁ ବି ଫିସ୍ ନାହିଁ, କେବଳ 100 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ। ଠିକ୍ ଅଛି? ତ ସମସ୍ତେ ଏଭଳି ଚାନ୍ସକୁ ମିସ୍ କରନ୍ତୁ ନାହିଁ। ମାଗଣାରେ ମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନଙ୍କର ଦରକାର ଅଛି ନା, କ'ଣ କେମିତି ଆପ୍ଲାଏ କରିବେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର ଗୋଟେ ଭିଡ଼ିଓ ସେ ରିଲେଟେଡ଼ ନେଇ ଆସିବି। ଏମିତି ଭଲ ପୋଷ୍ଟକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଆପଣମାନଙ୍କର ସେଣ୍ଟର କେଉଁଠି ପଡ଼ିବ? ଆମ ଭୁବନେଶ୍ୱରରେ ଆମର ଅଛି, ଜୋନ୍ ଅଛି। ସେ ଜୋନ୍ ଏବାଉଟ୍ରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। Scheme of examination: the examination will consist of computer based examination, tier 1 descriptive paper, tier 2 and skill test. Tier 1, tier 2 exam ଅଛି, ଦେନ୍ ତାପରେ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ ଅଛି। ସେଇଟା ତ ପର କଥା, ଆପଣମାନେ ପ୍ରଥମେ ଆପ୍ଲାଏ କରିଦିଅନ୍ତୁ। କ'ଣ କ'ଣ ପଡ଼ିବ? ଇଂଲିଶ ଲାଙ୍ଗୁଏଜ୍ର ଆପଣମାନଙ୍କର ପଡ଼ିବ କେତେ? 50ଟା, 25ଟା କ୍ୱେଶ୍ଚନ୍, 50 ମାର୍କ। ଠିକ୍ ଅଛି? ଜେନେରାଲ ନଲେଜ୍ ଆପଣମାନଙ୍କର 25ଟା କ୍ୱେଶ୍ଚନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25ଟା କ୍ୱେଶ୍ଚନ୍, 50 ମାର୍କ। ତାପରେ ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍, 50 ମାର୍କ। ହେଲା କି? ତା ସହିତ ଆପଣମାନଙ୍କର ଏଠି କ'ଣ କ'ଣ ପଡ଼ିବ, ଏଗୁଡ଼ା ଆପଣମାନେ ଦେଖିପାରିବେ ମୁଁ ଟେଲିଗ୍ରାମରେ ସେୟାର କଲା ପରେ। ଠିକ୍ ଅଛି? କିନ୍ତୁ ତା ପୂର୍ବରୁ ଆପଣମାନେ ଯେତେ ଶୀଘ୍ର ଆପ୍ଲାଏ କରିଦେବେ, ଆପଣମାନଙ୍କ ପାଇଁ ବେଟର୍। ବହୁତ ବଢ଼ିଆ ଜବ୍ଟେ, ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ସତରେ ବି ଆପଣମାନଙ୍କୁ 18 ବର୍ଷ ହେଇଯାଇଛି ନା, ତ ଆପଣମାନେ ଆଜି ହିଁ ଯାଇକି ଆପ୍ଲାଏ କରନ୍ତୁ। ଆଉ ଯାହା କିଛି ଡାଉଟ୍ ଆପଣମାନଙ୍କର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ତା'ର ଡାଉଟ୍ ଆପଣମାନଙ୍କର କ୍ଲିୟର କରିଦେବି ନେକ୍ସଟ ଭିଡ଼ିଓରେ। ତା ସହିତ ଆପ୍ଲାଏ କେମିତି କରିବେ ଯଦି ଜାଣିପାରୁନାହାନ୍ତି, ସେଇଟା ବି କମେଣ୍ଟ କରିବେ। ଆଉ ଏ ପିଡିଏଫ୍ଟାକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ତ ସେଇଠି ଆପଣମାନେ ଜଏନ୍ ହେଇଗଲେ ପିଡିଏଫ୍ଟା ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବରଟେ ଜାଣିଲେ। ଯଦି ବି ଜାଣିଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ଜାଣିପାରିବେ। ଆଉ ଆପଣମାନେ ଯଦି ଜାଣିଲେ ନା, କମେଣ୍ଟ କରିବେ। ଆପଣମାନେ ଏସ୍ଏସ୍ସିର ଆଗରୁ ଏକ୍ଜାମ୍ ଦେଇଛନ୍ତି କି? ଯଦି ଦେଇଛନ୍ତି ତ ଭଲ କଥା। ଯଦି ନ ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। ହେଲା କି? ତ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ସେୟାର କରିବେ। Thank you all.